राधे स्वामी मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 88ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କାଲି କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ଯେତେବେଳେ ମା ଜାନକୀଙ୍କର ସ୍ୱୟଂବର ଅନୁଷ୍ଠିତ ହେବାକୁ ଯାଉଥିଲା, ସେହି ସମୟରେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ସେଇ ସ୍ୱୟଂବର ସଭାରେ ପହଞ୍ଚିଗଲେ। ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଜନକବାସୀ ସମସ୍ତେ କଣ କଲେ, ଆସି ରୁଣ୍ଡ ହେଇଗଲେ। ଏତେ ସଂଖ୍ୟାରେ ଆସି ରୁଣ୍ଡ ହେଲେ ଯେ ରାଜା ଦଶରଥ କିଛି ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରିପାରିଲେନି। ଏବଂ ରାଜା ଉଠିକି ଆସି ତାଙ୍କର ସ୍ୱୟଂ ସେବକମାନଙ୍କୁ କହିଲେ, ଯେତେ ପ୍ରଜା ଆସିଛନ୍ତି ସମସ୍ତଙ୍କୁ ବସିବା ପାଇଁ କିଛି ସୁବ୍ୟବସ୍ଥା କରାଯାଉ। କାଲି ଆମେ କଥା ଏଇଠି ଛାଡ଼ିଥିଲେ, ଆଜି କଥା ଆଗକୁ ଯିବା। 240ତମ ଦୋହା। ନା କହି ମୃଦୁ ବଚନ ବିନତି ତିନ, ବୈଠାରେ ନର ନାରୀ। ଉତ୍ତମ ମଧ୍ୟମ ନୀଚ ଲଘୁ, ନିଜ ନିଜ ଥଲ ଅନୁହାରି। ସେହି ସେବକମାନେ ସମସ୍ତଙ୍କୁ କୋମଳ ନମ୍ର ବାଣୀରେ ଅନୁରୋଧ କରି ଉତ୍ତମ, ମଧ୍ୟମ ଏବଂ ନିମ୍ନ ଏବଂ ଲଘୁ ସବୁ ନରନାରୀକୁ ଯଥାଯୋଗ୍ୟ ସ୍ଥାନରେ ବସାଇ ଦେଲେ। ଯେତେ ଜନକବାସୀମାନେ ସମସ୍ତ ଆସିଥିଲେ କେବଳ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ, ଜାନକୀଙ୍କର କୌଣସି ସ୍ୱୟଂବର ପାଇଁ ନୁହେଁ। କିଭଳି ଭାବରେ ସେ କୋମଳ ନୟନକୁ ଶ୍ୟାମ ସୁନ୍ଦର ଟିକେ ଦର୍ଶନ କରିଦେବୁ। ନା ରାଜକୁଁୱର ତେଇ ଅବସର ଆଏ, ମନହୁ ମନୋହର ତାତନ ଛାଏ। ଗୁଣ ସାଗର ନଗର ବର ବୀରಂ, ସୁନ୍ଦର ଶ୍ୟାମଲ ଗୌର ଶରୀରಂ। ଏହି ସମୟରେ ରାଜକୁମାର ଦ୍ୱୟ ରାମ ଲକ୍ଷ୍ମଣ ସେଠାରେ ପହଞ୍ଚିଗଲେ। ଏ ଦୁହେଁ ଏତେ ସୁନ୍ଦର ହୋଇଥାନ୍ତି ଯେ ଲାଗୁଥାଏ ସତ ଯେପରି ମନୋହରତା ହିଁ ସେମାନଙ୍କ ଦେହରେ ଛାଇ ହୋଇ ରହିଛି। ଉଭୟ ଅତି ସୁନ୍ଦର, ଜଣେ ଶ୍ୟାମଳ ଆଉ ଜଣେ ଗୌର। ଦୁହେଁ ଥିଲେ ଗୁଣର ସାଗର, ବିଚକ୍ଷଣ ଏବଂ ଶ୍ରେଷ୍ଠ ବୀର। ଯେତେବେଳେ ରାମ ଲକ୍ଷ୍ମଣ ଆସି ପହଞ୍ଚିଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ତାଙ୍କର ସୌନ୍ଦର୍ଯ୍ୟ ଦେଖି। ଜଣେ ଶ୍ୟାମ ବର୍ଣ୍ଣ, ଜଣେ ଗୌରବର୍ଣ୍ଣ, ସତେ ଯେପରି ଲାଗୁଛି ଦୁହେଁ ଗୁଣର ସାଗର, ବିଚକ୍ଷଣ ଏବଂ ଶ୍ରେଷ୍ଠ ବୀର ଅଟନ୍ତି। ନା ରାଜ ସମାଜ ବିରାଜତ ଚୂରେ, ଉଡ଼ଗନ ମହୁ ଜନୁ ଯୁଗ ବିଧୁ ପୁରେ। ଜିନ କେ ରହି ଭାବନା ଜେସି, ପ୍ରଭୁ ମୂରତି ତିନ ଦେଖି ତେସି। ରାଜାଗଣଙ୍କ ମଧ୍ୟରେ ସେଇ ଦୁଇ ଭାଇ ତାରାଗଣଙ୍କ ମଧ୍ୟରେ ଦୁଇଟି ପୂର୍ଣ୍ଣ ଚନ୍ଦ୍ର ପରି ଶୋଭା ପାଉଥାନ୍ତି। ଯେଉଁମାନଙ୍କ ମନରେ ଯେପରି ଭାବନା ଥିଲା, ପ୍ରଭୁଙ୍କ ମୂର୍ତ୍ତିକୁ ସେମାନେ ସେହିପରି ଦେଖିବାକୁ ପାଇଲେ। ଏବଂ ଯାହା ମନରେ ଯେଉଁ ଭାବନା, କହୁଛନ୍ତି କଣ ନା ଦୁଇଟି ଚନ୍ଦ୍ର ପରି ଶୋଭା ପାଉଥାନ୍ତି ତାରାଗଣ ଭିତରେ। ଆଜି ଗୋଟିଏ ଚନ୍ଦ୍ର ନୁହଁ, ଏଠି ଦୁଇଟି ଚନ୍ଦ୍ର ହିଁ ଉଦୟ ହେଇଛନ୍ତି, ଗୋଟେ ଶ୍ୟାମ ବର୍ଣ୍ଣର ଚନ୍ଦ୍ର, ଗୋଟେ ଗୌର ବର୍ଣ୍ଣର ଚନ୍ଦ୍ର। ନା ଦେଖଇ ରୂପ ମହାରନ ଧାରୀ, ମନହୁ ବୀରର ସୁଧାର ଶରୀରୀ।
ଡରେ କୁଟିଲ ନୃପ ପ୍ରଭୁ ନିହାରି, ମନ ଭୟାନକ ମୂରତି ଭାରି। ଏଇ ମହାରଣଧୀର ରାଜାମାନେ ଶ୍ରୀରାମ ରୂପ ଦେଖିଦେଇ ଭାବିଲେ, ସତେ କଣ ସାକ୍ଷାତ ସେଇ ବୀରସିଂହ ହିଁ ଦେହ ଧରି ଆସିଛନ୍ତି କି? କୁଟୀର ରାଜାମାନେ ପ୍ରଭୁକୁ ଦେଖି ଡରିଗଲେ। ଯେତେ ରାଜା ସବୁ ବସିଥିଲେ, ଆସିଥିଲେ ସ୍ୱୟଂବର ସଭାରେ, ତାଙ୍କୁ ଲାଗିଲା ସତେ ଯେମିତି ଇଏ ସେଇ ବୀର ନରସିଂହ ପୁଣି ଆଉଥରେ ଅବତୀର୍ଣ୍ଣ ହୋଇଗଲେ ଏବଂ ପ୍ରଭୁକୁ ଦେଖି ସମସ୍ତଙ୍କୁ ଡର ମାଡ଼ିଲା ଏବଂ ପ୍ରଭୁ ସେମାନଙ୍କୁ ଭୟଙ୍କର ମୂର୍ତ୍ତି ପରି ଦେଖା ଲାଗିଲା, ସତେ ଗୋଟେ ଭୟଙ୍କର କିଏ ଆସୁଛନ୍ତି, ଲାଗୁଛି ସିଂହ ପରି ଜଣେ କିଏ ଆସୁଛି ତେ ରାଜା। ରହେ ଅସୁର ଛଲ ଛନିପ ବେଶା, तीन ପ୍ରଭୁ ପ୍ରଗଟ କଲ ସମୁ ଦେଖା। ପୁରବାସୀ ଦେଖେ ଦୋ ଭାଇ, ନରଭୂଷଣ ଲୋଚନ ସୁଖ ଦେ। ଯେଉଁ ରାକ୍ଷସମାନେ ଛଦ୍ମ ରୂପରେ ଆସି ଏଠାରେ ରାଜବେଶ ଧରି ବସିଥିଲେ, ସେମାନେ ପ୍ରଭୁଙ୍କୁ ସାକ୍ଷାତ କାଳ ପରି ଦେଖାଗଲା। କିଛି ରାକ୍ଷସ ସେଠି ରାଜାଙ୍କ ରୂପରେ ଆସି ଛଦ୍ମବେଶରେ ବସିଥିଲେ ଏବଂ ନଗରବାସୀମାନେ ସେଇ ଦୁଇ ଭାଇଙ୍କ ମନୁଷ୍ୟମାନଙ୍କୁ ଭୂଷଣ ଦେଇ ଏବଂ ନୟନ ସୁଖତା ରୂପେ ଦେଖିବାକୁ ପାଇଲେ। ଦେଖନ୍ତୁ, ପ୍ରଜାମାନଙ୍କୁ ଦେଖାଯାଉଛି ମନୁଷ୍ୟ ରୂପରେ, କିନ୍ତୁ ରାକ୍ଷସ ଯେଉଁମାନେ ସବୁ ବସିଛନ୍ତି ଭୟଙ୍କର ରୂପ ହିଁ ତାଙ୍କୁ ନରସିଂହ ରୂପ ଦେଖାଯାଉଛି ନାହିଁ, ଲାଗୁଛି ସାକ୍ଷାତ ଇଏ ଆମର ହିଁ କାଳ ରୂପରେ ଆସୁଛନ୍ତି। ତେଣୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଗୀତାରେ ବର୍ଣ୍ଣନା ଅଛି, ଯାହାର ଭାବ ଯେମିତି ପ୍ରଭୁ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ନା ନାରୀ ବିଲକହିଁ ହରସିୟಂ, ନିଜ ନିଜ ରୁଚି ଅନୁରୂପಂ। ଜନୁ ସୋହତ ଶୃଙ୍ଗାର ଧରି ମୂରତି ପରମ ଅନୁପମ। ନାରୀମାନେ ମନେ ମନେ ଆନନ୍ଦିତ ହୋଇ ସେଇ ଦୁଇ ଭାଇଙ୍କୁ ନିଜ ନିଜ ରୁଚି ଅନୁସାରେ ଦେଖିବାକୁ ପାଇଲେ। ସେମାନଙ୍କୁ ଲାଗିଲା ସତେ ଯେପରି ସାକ୍ଷାତ ଶୃଙ୍ଗାରସ ପରମ ଅନୁପମ ମୂର୍ତ୍ତି ଧାରଣ କରି ସୁଶୋଭିତ ହେଇଛନ୍ତି। ନାରୀମାନେ ଯେତେବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି, ତାଙ୍କୁ ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଗାର ରସରେ ଆସିଛନ୍ତି ଏବଂ ସମସ୍ତଙ୍କ ମନକୁ ମୋହି ନେଉଛନ୍ତି। ଏଇ ହେଉଛନ୍ତି ସମସ୍ତଙ୍କର ଦିବ୍ୟ ପୁରୁଷ। ନା ବିଦୁଷା ପ୍ରଭୁ ବିରାଟମୟ ଦିଶା, ବହୁ ମୁଖ କର ପଗ ଲୋଚନ ସୀସା। ଜନକ ନାତି ଅବଲୋକହିଁ କେସେ, ସଜନ ସଗ ପ୍ରିୟ ଲାଗହି ଜୈସେ। ବିଦ୍ୱାନ ମାନଙ୍କୁ ପ୍ରଭୁ ବହୁ ମୁଖ, ବହୁ ହସ୍ତ, ପାଦ, ନେତ୍ର, ଶିର ବିଶିଷ୍ଟ ବିରାଟ ରୂପ ଦେଖାଗଲେ। ଯେଉଁମାନେ ବିଦ୍ୟା ଅଛନ୍ତି, ଜ୍ଞାନୀ, ତାଙ୍କୁ ଭଗବାନ ବହୁ ମୁଖ, ହସ୍ତ, ପାଦ, ନେତ୍ର, ଶିର ବିଶିଷ୍ଟ ଦେଖାଗଲେ ଏବଂ ଜନକଙ୍କ ଆତ୍ମୀୟ ସ୍ୱଜନ ମାନଙ୍କୁ ପ୍ରଭୁ ପ୍ରିୟ ବନ୍ଧୁ ପରି ଦେଖାଯାଉଛନ୍ତି। ଏଇ ହେଉଛନ୍ତି ବାସ୍ତବରେ ପ୍ରିୟ ବନ୍ଧୁ। ଦେଖନ୍ତୁ, ଭଗବାନ ଗୋଟିଏ ଭଗବାନ କେତେ ରୂପରେ କାହାକୁ ଦର୍ଶନ ଦଉଛନ୍ତି। ସବୁଯାକ ଲୋକ ଦେଖୁଛନ୍ତି ସାକ୍ଷାତ ଇଏ ନର ରୂପରେ ଆସିଛନ୍ତି। ଜନକପୁର ବନ୍ଧୁ ଦେଖୁ ଇଏ ଆମର ପ୍ରିୟ ବନ୍ଧୁ। ରାକ୍ଷସ ମାନେ ଭାବୁଛନ୍ତି ଇଏ ଆମର କାଳ। ଏବଂ କଣ ନା ମା ଜାନକୀ ଭାବୁଛନ୍ତି ଏଇ ହିଁ ମୋର ଜାନକୀ। ମାନେ ସମ୍ପୂର୍ଣ୍ଣ ନାରୀମାନେ ଭାବୁଛନ୍ତି ଯେ ଏଇ ହେଉଛନ୍ତି ସେଇ ଶୃଙ୍ଗାର ରସରେ ପରିପୂର୍ଣ୍ଣ ନିତ୍ୟ ଶ୍ୟାମ ସୁନ୍ଦର ଆମର ନିତ୍ୟ ସଂଯୋଗୀ। ନା ସହିତ ବିଦେୟ ବିଲୋକହି ରାନୀ, ଶିଶୁ ଶଶ ପ୍ରୀତି ନ ଜାତି ବଖାନି। ଯୋଗୀ ପରମ ତତ୍ତ୍ୱମୟ ଭାଷା, ସାତ ଶୁଦ୍ଧ ସମ ସହଜ ପ୍ରକାଶା। କହୁଛନ୍ତି ଜନକ ସମେତ ରାଣୀମାନଙ୍କୁ ପ୍ରଭୁ ନିଜ ପୁତ୍ର ପରି ଦେଖାଯାଉଛନ୍ତି ଏବଂ ସେମାନଙ୍କ ପ୍ରୀତି ବର୍ଣ୍ଣନା କରିହେବ ନାହିଁ। ଯୋଗୀମାନଙ୍କୁ ଶାନ୍ତ, ଶୁଦ୍ଧ, ସମ, ସ୍ୱୟଂ ପ୍ରକାଶ ପରମ ତତ୍ତ୍ୱରେ ଦେଖାଯାଉଛନ୍ତି। ଏ ଦେଖନ୍ତୁ, ଜନକ ସମେତ ତାଙ୍କ ରାଣୀଙ୍କୁ ଭଗବାନ ନିଜର ପୁତ୍ର ରୂପେ ଦେଖାଯାଉଛନ୍ତି ଏବଂ ଯୋଗୀମାନଙ୍କୁ ପରମ ଶାନ୍ତ, ଶୁଦ୍ଧ, ନିରାମୟ, ସ୍ୱୟଂ ପ୍ରକାଶ ପରମ ତତ୍ତ୍ୱ ରୂପେ ଦର୍ଶନ ଦଉଛନ୍ତି। ପ୍ରଭୁ କାହାକୁ କୋଉ ରୂପେ ଦର୍ଶନ ଦଉଛନ୍ତି? ନା ହରି ଭଗତହୁଁ ଦେଖେ ଦୋ ଭ୍ରାତା, ଇଷ୍ଟ ଦେଓ ସବ ସୁଖଦାତା। ରାମ ହିଁ ଚିତୟ ଭାଇ ଜହି ସିୟା, ସୋ ସନହୁ ସୁଖ ନହି କଥନିୟା। ଆଉ ହରିଭକ୍ତ ମାନଙ୍କୁ ଏଇ ଦୁଇ ଭାଇ ସର୍ବସୁଖଦାତା ଇଷ୍ଟଦେବଙ୍କ ସମାନ ଦେଖାଯାଉଛନ୍ତି। ସୀତା ରାମଙ୍କୁ ଯେଉଁ ଭାବରେ ଦେଖୁଥାନ୍ତି, ସେହି ସ୍ନେହ ସୁଖ ପ୍ରକୃତରେ ଭାଷାରେ ବି କହିହେବ ନାହିଁ। ଭକ୍ତମାନଙ୍କୁ ପ୍ରଭୁ କଣ ଦେଖାଯାଉଛନ୍ତି ନା ତାଙ୍କର ସର୍ବ ସୁଖଦାତା ଇଷ୍ଟ ଦେବତା ପରି ଦେଖାଯାଉଛନ୍ତି। ଏବଂ ମା ସୀତାଙ୍କୁ କଣ ଭଗବାନ ଦେଖାଯାଉଛନ୍ତି ନା ସ୍ନେହ ସୁଖର ପ୍ରକୃତିରେ ଭାଷାରେ କହିହେବନି, ଯେଉଁ ଭାବରେ ମା ସୀତା ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ନାଉର ଅନୁଭବତି ନ କହି ସକ ସୋ, କନ ପ୍ରକାର କହି କବି କୋ। ଏହି ବିଧି ରହ ଯାଇ ଯଶ ଭାଉ, ତେହି ଦଶ ଦେଖଉ କୋଶଲ ଆଉ। ସେଇ ସ୍ନେହ ସୁଖକୁ ଯେ ବି କିଛି ଅନୁଭବ କରୁଥିଲେ, ତାହା ତ ନିଜେ ନିଜେ କହିପାରିବେ ନାହିଁ, କିନ୍ତୁ କେହି କବି ବି କିପରି ଭାବରେ ବର୍ଣ୍ଣନା କରିବ? କବି ପାଖରେ କୌଣସି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଏହି ରୂପେ ଯାହାର ଯେପରି ଭାବ ଥିଲା, ସେ କୋଶଳାଧୀଶ ଶ୍ରୀରାମଙ୍କୁ ସେହିପରି ଭାବରେ ଦେଖିବାକୁ ହେଲେ ଯେଉଁ ଯେଉଁ ଭାବ ଯାହାର ଅଛି, ଭଗବାନ ତାକୁ ସେହି ସେଇ ରୂପ ଭାବରେ ଦର୍ଶନ ଦଉଛନ୍ତି। ମାତା ପିତାଙ୍କୁ ପୁତ୍ର ରୂପରେ ଏବଂ ଯୋଗୀମାନଙ୍କୁ ଶାନ୍ତ ରୂପରେ, ନାରୀମାନଙ୍କୁ ସମ୍ପୂର୍ଣ୍ଣ ଶୃଙ୍ଗାର ରୂପରେ ଏବଂ ସମସ୍ତ ଜନକପୁରବାସୀମାନଙ୍କୁ କଣ ଦେଖାଉଛନ୍ତି ନା ସାଧାରଣ ମାନବ ରୂପେ ଦେଖା ଦଉଛନ୍ତି। ରାକ୍ଷସମାନେ ଭଗବାନ ନରସିଂହ ରୂପରେ ଦର୍ଶନ ଦଉଛନ୍ତି। ଏଇଭଳି ଭାବରେ ଭଗବାନଙ୍କର ଯିଏ ଯାହା ଭାବନା ଅଛି, ଭଗବାନ ସେଇଭଳି ଭାବରେ ଦର୍ଶନ ଦଉଛନ୍ତି।
ନା ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌରତନ ବିଶ୍ୱ ବିଲୋଚନ ଚୋରମ।
ଶ୍ୟାମଳ ଓ ଗୌରତନୁଧାରୀ ତଥା ସମଗ୍ର ବିଶ୍ୱର ନୟନକୁ ଚୋରାଇ ନେଉଥିବା ଏହି କୋଶାଳାଧୀଶଙ୍କ ସୁନ୍ଦର କୁମାରଦ୍ୱୟ ରାଜସମାଜରେ ଏହିପରି ଭାବରେ ସୁଶୋଭିତ ହେଉଥାନ୍ତି।
ନା ସହଜ ମନୋହର ମୂରତି ଦୋ, କୋଟି କାମ ଉପମ ଲଘୁ ସୋ, ଶରଦ ଚନ୍ତ ନିନ୍ଦକ ମୁଖ ନୀକେ, ନୀରଜ ନୟନ ଭାବ ଜଜିକେ।
ସେହି ଦୁଇ ମୂର୍ତ୍ତି ଥିଲେ ସ୍ୱଭାବତ ମନୋହର, କୋଟି କୋଟି କାମଦେବ ଉପମା ମଧ୍ୟ ସେମାନଙ୍କର ଆଗରେ ତୁଚ୍ଛ ଲାଗୁଥାଏ। ସେହି ସୁନ୍ଦର ମୁଖ ଶରତ ପୂର୍ଣ୍ଣିମାରେ ଇନ୍ଦ୍ରକୁ ବି ନିନ୍ଦା କରୁଥାଏ ଏବଂ କାମତୁଲ୍ୟ ନୟନ ଭଳି ମନୋଲୋଭା ହେଉଥାଏ।
ନାଚିତନ ଚାରୁ ମାର ମନୋହରନି, ଭାବତି ହୃଦୟ ଜାତି ନାହିଁ ବରୋନି, କଲ କପଲ ଶ୍ରୁତି କୁଣ୍ଡଲ ଲୋଲାମ, ଚିବୁକ ଅଧର ସୁନ୍ଦର ମୃଦୁ ବୋଲାମ।
କହୁଛନ୍ତି, ସୁନ୍ଦର ଚାହାଣୀ ସମଗ୍ର ସଂସାର ମନୋହର କରି କାମଦେବ ମନକୁ ମଧ୍ୟ ହରଣ କରୁଥାଏ। ତା ହୃଦୟ ଅତି ପ୍ରୀତିର ବୋଧ ହେଉଥାଏ, ମାତ୍ର ତାହା ବର୍ଣ୍ଣନା କରିହେବ ନାହିଁ। ତାଙ୍କ କର୍ଣ୍ଣରେ କୁଣ୍ଡଳ ଝୁଲୁଥାଏ, ଗଣ୍ଡ ସବୁ ଯୁବକ ଅଧର ଅତ୍ୟନ୍ତ ସୁନ୍ଦର ଦିଶୁଥାଏ ଏବଂ ବାଣୀ ମଧ୍ୟ ଅତ୍ୟନ୍ତ ମଧୁର ହୋଇଥାଏ। ଭଗବାନଙ୍କ ସେ ଅତ୍ୟନ୍ତ ସୁନ୍ଦର ବାଣୀ।
ନା କୁମୁଦಂ ବନ୍ଧୁକର ନିଦକ ହାସା, ଭ୍ରୁକୁଟି ବିକଟ ମନୋହର ନାସା, ଭାଇ ବିଶାଲ ତିଲକ ଝଲକାହିଁ, କବ ବିଲକ ଅଲି ଔଲି ଲଜାଇ।
ତାଙ୍କ ହଂସ ଚନ୍ଦ୍ର କିରଣକୁ ବି ତିରସ୍କାର କରୁଥାଏ। ଚକ୍ର ଭ୍ରୁଲତା ନାସିକା ମନୋହର ହୋଇଥାଏ ଏବଂ ପ୍ରଶସ୍ତ ଲଲାଟରେ ତିଳକ ଝୁଲୁଥାଏ। ଘନକୃଷ୍ଣ କୁଞ୍ଚିତ ଅଳକାବନ୍ଦୀ ଦେଖି ଭ୍ରମର ପୁଞ୍ଜ ମଧ୍ୟ ଲଜ୍ଜିତ ହେଉ। ଏତେ ସୁନ୍ଦର ଭଗବାନଙ୍କର ଭ୍ରମର ମଧ୍ୟ ଲଜ୍ଜିତ ହେଇଯାଉଥାଏ।
ପୀତ ଚତନ ଶିରହି ସୁହାଇ, କୁସୁମ କଲି ବିଚ ବିଚ ବନାଇ, ରେଖ ରୁଚିର କଞ୍ଜୁକ ଲଗାଇ, ତନୁ ତ୍ରିଭୁବନ ସୁସମ କି ସାଇ।
ମସ୍ତକରେ ପୀତବର୍ଣ୍ଣର ଚାରିକୋଣିଆ ଟୋପି ଶୋଭା ପାଉଥାଏ ଏବଂ ଟୋପିରେ ମଝିରେ ମଝିରେ ଫୁଲକଡ଼ି ମାନେ ମଧ୍ୟ ଚିତ୍ରିତ ହୋଇଥାନ୍ତି। ଶଙ୍ଖମାନେ ସୁନ୍ଦର କଣ୍ଠର ତିଳକ ରେଖା ତିଳକରେ ସୌନ୍ଦର୍ଯ୍ୟର ସୀମା ସୂଚାଉଥାନ୍ତି। ଏଇଭଳି ଭାବରେ ସର୍ବାଙ୍ଗ ଭଗବାନଙ୍କର ଶରୀର ଅତ୍ୟନ୍ତ ରମଣୀୟ ଏବଂ ଶୋଭନୀୟ ହେଉଥାଏ ଏବଂ ସମ୍ପୂର୍ଣ୍ଣ ଶ୍ୟାମ ବର୍ଣ୍ଣ ଏବଂ ଗୌରବର୍ଣ୍ଣ ଏଇ ଦୁଇ ଭାଇ ସେଇ ସଭାକୁ ସୁଶୋଭିତ ମଣ୍ଡନ କରୁଥାନ୍ତି ଏବଂ ସମସ୍ତଙ୍କ ମନକୁ ମୋହି ନେଉଥାନ୍ତି। ତ ଆଜିର କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥା ଆଗକୁ ଯିବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଜୟ ଜୟ ଶ୍ରୀ ରାଧେ।